ନୂଆ ମାଛଟେ ଆଜି ଫ୍ରେଣ୍ଡସ୍ କାଟୁଛି, ଆଉ ସେ ମାଛଟା ନାଁ ହେଲା ବାରମୁଣ୍ଡି, 12ଟା ମୁଣ୍ଡ। ସୋ ଦେଖିବା 12ଟା ମୁଣ୍ଡ ମାଛ କେମିତି। ମାଛଟା ନାଁ ହେଲା ବାରମୁଣ୍ଡି। ଏ ମାଛଟା ଆମର ୱେଷ୍ଟ ବେଙ୍ଗଲରେ କାଲକାଟାରେ ବହୁତ ଆଭେଲେବୁଲ୍, ବେଙ୍ଗଲୀ ମାନେ ବହୁତ ଖାଆନ୍ତି। ମୋର ମନେ ପଡ଼ୁଛି କି ନା ମନେ ପଡ଼ୁନି ଲାଗି, ମୁଁ କାଲକାଟାରେ ଥିଲି ଆକ୍ଚୁଆଲି 2 ଇୟର୍ସ, ସେଠି ମାଛଟା ଖାଇଛି। ମିନୁ ମୋତେ କହୁଛନ୍ତି ସେ ମାଛଟା ଖାଇଛ, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି ମାଛଟା, ଆଉ ତାକୁ କାଟିବି। କେମିତି ଲାଗିବ ଟେଷ୍ଟ ଜଣା ନାହିଁ, ଖାଇସାରିଲା ପରେ ଫିଡ଼ବ୍ୟାକ୍ ଦେବି। ଯେଉଁମାନେ ୟୁଏସ୍ଏ ରହୁଛନ୍ତି ଏ ମାଛଟା ବି ଟ୍ରାଏ କରିପାରିବେ। କୋରିଆନ୍ ଷ୍ଟୋରରେ ଜେନେରାଲି ଫିସ୍ଟା ଆଭେଲେବୁଲ୍, ଏସିଆରୁ ଆସୁଛି ଏଇଟା, ଆମର ଏସିଆନ୍ କଣ୍ଟ୍ରି। ମୁଁ ଯାଉଛି ଗୋଟେ କଫି ପିଏ, ତାପରେ ଯାଇକିରି ମାଛ ଟିକେ କାଟିବା। ଗୋଟେ ବ୍ଲାକ୍ କଫି ଗୋଟେ ପିଇବା, ପୁରା ବ୍ଲାକ୍ କଫି ଗୋଟେ ବନେଇଛି, ତାକୁ ପିଇବି, ତାପରେ ଯାଇ ମାଛଟା କାଟିବି। ମାଛଟାକୁ କାଟିବା। ମଛଲି ଦେଖିବା ତା ଭିତରଟା କେମିତି ଦେଖାଯାଉଛି। ବଢ଼ିଆ ପ୍ୟାକ୍ ହେଇକି ଆଇଛି। ୟୁଏସ୍କୁ ବାହାର ଦେଶରୁ ମାଛ ଆସୁଛି। ଏ ମାଛଟା ଏଇଭଳିଆ। ହଁ, ଏଇଟା ତ ଲାଗୁଛି ଯେମିତି ଆମର ଇଲିଶି ମାଛ ଭଳିଆ। ଦେଖୁନା ତା ମୁଣ୍ଡଟା କି ଭଳିଆ ମାଛ। ଫ୍ରୋଜେନ୍ ମାଛ, ବହୁତ ବର୍ଷ ପୁରୁଣା, ବର୍ଷ ନୁହେଁ, ମାନେ 2 ମାସ 3 ମାସ ଥିବ ପୁରୁଣା ମାଛ। ଆଉ ତାକୁ କାଟିବା। ମାଛଟା ଖାଇଲା ବେଳେ ମୋତେ ଲାଗୁଛି ଖାଇଛି ଇଣ୍ଡିଆରେ, ମୋତେ ଲାଗୁଛି ମାଛଟା। ତାର ପକ୍ଷୀ ବି ବହୁତ ଅଛି, ପକ୍ଷୀଟାକୁ କାଟିବାକୁ ପଡ଼ିବ। ମଛଲି କି ପକ୍ଷୀ ହେଲା, ଏଗୁଡ଼ା ବି ସବୁ କାଟି। ମାଛ କାଟିବା ବଡ଼ ଗୋଟେ ଟାସ୍କ। କଟି ହଉନି, ଭାରି ଟାଣୁଆ ମାଛ। ମୁଁ ତ କାଟିବି କେମିତି? ସେ ଆକ୍ଚୁଆଲି ବରଫରେ ଥିଲା ନା। ହଉ, ଡେରି କାହିଁ କରିବା, କାଟିବା। ମାଛ ପିସ୍ ତ ଭଲ ଅଛି, ଟେଷ୍ଟ କେମିତି ଲାଗିବ କି ଜାଣେ। ବରଫ ହେଇକି ଅଛି ପୁରା। ମୁଁ ତାକୁ ପୁରା ସାଇଜ୍ କରି କାଟି ଦଉଛି, ଛୋଟିଆ ଛୋଟିଆ ପିସ୍। ମାଛ କାଟିବା ମାହିର, ସାଇଜ୍ ପିସ୍ ପୁରା ଏକଦମ ସାଇଜ୍। ଓଡ଼ିଆ ଛୁଆ ଆଉ ମାଛ କାଟି ଆସିନି? ଓଡ଼ିଆ ବଙ୍ଗାଳୀ ଛୁଆ ମାନେ ମାଛ କାଟିବା ଶିଖିବା କଥା ଦରକାର। ମାଛ ଆମର ସବୁ ଗାଁରେ ପନିକିରେ କଟାଯାଏ। ହଁ, ପୁରା ପତଳା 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 ସ୍ମଲ୍ ସ୍ମଲ୍ ବେବି ପିସ୍ କରିଛି। ମୋ ଛୁରୀର ଦାଢ଼ ପଳେଇଲା, ଏ ପୁରା ବରଫ ହେଇକି ଅଛି ତ। ବଢ଼ିଆ ପତଳା ପତଳା କାଟୁଛି। ମାଛ ଇଏ ଭାରି ଟାଣୁଆ ମାଛ ମ, ବରଫ ହେଇକି ଅଛି। ଡନ୍। ମାଛକୁ ପୁରା କାଟିଦେଲି, ଏମିତି ଏମିତି ପିସ୍ ହେଇଛି। କେମିତି ଲାଗୁଛି ଦେଖିବା, ଜଣା ପଡ଼ିବ ରୋଷେଇ କଲେ। ମାଛ କଟା ସରିଲା, ଏମିତି ଛୋଟିଆ ଛୋଟିଆ ସ୍ଲାଇସ୍ କରିଦେଇଛି, ତାକୁ ଲୁଣ ହଳଦୀ ଦେଇକିରି ଗୋଳେଇ ଦେଇକି ରଖିଛି। 12 ମୁଣ୍ଡ 13 ମୁଣ୍ଡ ମାଛ କେତେ ବାଟ ଗଲା? ବଢ଼ିଆ ଭାଜୁଛ ତ। ହଁ ଆଚ୍ଛା, ମିନୁ କ'ଣ ପୁରା ମନ ଦୁଃଖ, କ'ଣ ହେଲା କି? ଆଁ ନା, ମାଛଟା ଭାଜୁଛନ୍ତି, ବଢ଼ିଆ ତ ବାସୁଛି, ମାନେ ଗନ୍ଧ ହଉନି, ଭଲ ଲାଗୁଛି। ଦେଖାଉଛି କ'ଣ କରୁଛି। ଫିସ୍ ଖାଇ।
ଜେନି, ତୁ ମାଛର କଣ୍ଟା ବାହାର କରିକି ନିଜେ ନିଜେ ଖାଇପାରିବୁ?
Yeah.
ମତେ ଡର ଲାଗୁଛି, ମୁଁ ଖୋଇଦେବି?
No. I am very expert at that.
ମାଛ ଖାଇବାରେ ଏକ୍ସପର୍ଟ।
ମାଛ ଖାଇବ ସେ ହାତରେ? କୋଉଦିନ ମଣିଷ ଖାଇବାକୁ ଦେଖିନଥିବ, ମାଛ ଖାଇବ ବୋଲିକିନା ଆଜି ବସିଛି।
ହାତରେ ଫେର ଖାଉଛି ନା?
କଣ୍ଟା ଖାଇଦବ ଯଦି? କଣ୍ଟା ଖାଇପାରିବୁ?
କଣ୍ଟା ଖାଇବନି। ବାରମୁଣ୍ଡି ମାଛ। ଏ ମାଛଟା ନାଁ କଣ ଜାଣିଛୁ ତ?
13।
Barracuda.
ବାରମୁଣ୍ଡି।
Barramundi.
ହଁ।
ବାର ମାନେ କଣ?
12।
Bird.
12, 12 ବାର୍ଡ କହିଲା। ଆଉ ଜଣେ ତାର ଗୋଟେ ଖାଦ୍ୟ ପଦାର୍ଥ ଅଛି, ସେ ଆସୁନି।
I will eat it.
No, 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 ସେ ଦିଦିର।
No, Didi's not eating it though.
ହଁ, ଦିଦିର ଫୁଡ।
ଆଟାକ୍ କରିବ।
ଦିଦି ଫୁଡକୁ don't attack.
ତାର ଫିସ୍ କୁ ଆଟାକ୍ କରିବ। ତା ଦିଦି କହିଲା, ମୁଁ ଖାଇବିନି fish. If you not eat, then I'm gonna attack on your fish. Attack କରିବ ସେ, ଅନେଇଥାଅ କେତେବେଳେ ଆଟାକ୍ କରୁଛି।
ଜେନି ମାଛ ଖାଇବାର ଭାରି ପ୍ରିୟ। ମାନେ ଏମିତି ମୁଁ ଗୋଟେ ଛୁଆ, ବଡଟା, ଆମ ବଡ ଛୁଆ ମାଛ ଦେଖିଲେ ଯାଇକି ଫ୍ରିଜ ମିଛରେ ଅଣ୍ଡାଳୁଛି, ଇଏ କରୁଛି। ସେଥିପାଇଁ ତାକୁ କହିଦେଇଛି, ଜେନି ତାକୁ କହିଦେଲା, ଯଦି ଆସିକିରି ନ ଖାଇବୁ ତାହେଲେ ତୋ ମାଛ ମୁଁ ଖାଇବି। ମତେ ଖତେଇ ହଉଛି, କ୍ୟାମେରା ଦେଖିଲେ ମୁଁ ବୁଲେଇ ଦଉଛି ସେପଟକୁ। ମାନେ ଏଇଆ ହିଁ କରୁଛି ଏନି।
ଫ୍ରିଜରେ କଣ ଖୋଜୁଛୁ?
ନା, ଫ୍ରିଜରେ ଖୋଜିକି ଟାଇମ ପାସ୍ କରୁଛି, ମାଛ ଖାଇବନି ବୋଲି।
Minute made.
Minute made ସେ ଖାଇବ ଏବେ।
ଆଣୁନୁ।
ଯାଉଛି ମୋର କାମ କରିବି, ଅଫିସ କାମ। Any, what happened to your fish?
I ate.
What happened to your fish?
I ate it.
ସିଏ ନେଇଯାଇଛି ଦିଟାଙ୍କ।
ଭଗବାନ, ତାର ଦିଟା।
ଏଇଟା ଏଇଟା ତାକୁ ଦେଇଥିଲି, ଏଇଟା ତା ଦିଦିର, ଦିଟାଙ୍କ ନେଇଯାଇଛି।
ଦିଟା ଫିସ୍। ଆଉ ଇଏ ଫେର ଖୁସି ହେଇଯାଇଛି ତା ମାଛଟା ସେ ନେଇଯାଇଛି ବୋଲି। ଓ ମାଲୋ ବୋଉ, ଯଦି ଭିଡିଓ ଦେଖିବୁ କେତେବେଳେ ଏଇ ଭିଡିଓଟା, ତାହେଲେ ଏନିକି କିଛି କହ।
No. You can't force me to eat fish.
ଆଚ୍ଛା।
I hate fish.
ଆଚ୍ଛା, ହଉ। ମୋ ଝିଅ ଖାଉଛି ମାଛ ଆଉ କଣ। ଗୁଡ୍ ଗାର୍ଲ ଜେନି। ମାଛଟି ଝୋଳଟି ପ୍ରିପେୟାର ହେଇଯାଇଛି, ବାରମୁଣ୍ଡି ମାଛ ଝୋଳ। ଦେଖଉଛି କେମିତି କ'ଣ ହେଲା। ମାଛର ଝୋଳଟି ଏମିତି ହେଇଛି। କେମିତି କ'ଣ ଦେଖାଯାଉଛି ଫ୍ରେଣ୍ଡସ୍, ଆପଣମାନେ ହିଁ ରିଭ୍ୟୁ ଦିଅନ୍ତୁ। ଆମେ ତ ଫାଷ୍ଟ ଟାଇମ୍ ଆଜି ଖାଇବୁ ବୋଲି ଆଣିଛୁ। ମୋର ଖାଇବା ରେଡ଼ି। ମୋ ପ୍ଲେଟ୍ରେ ଭାତ ଆଉ ମାଛ ମୁଣ୍ଡଟା। ଆଉ ଏଇ ମାଛ ମୁଣ୍ଡ ମୋତେ ଭାରି ଭଲ ଲାଗେ ଫ୍ରେଣ୍ଡସ୍, ମାଛ ମୁଣ୍ଡ ମୋର ଫେଭରାଇଟ୍। ଟେଷ୍ଟ କରିଦେବା ଆଉ କହିବା। ଆଉ ମୁଁ ଖାଉଛି, ଫ୍ରଣ୍ଟ କ୍ୟାମେରା ସୁଟିଂ କରୁଛି। ଆପଣମାନେ ଭାବୁଥିବେ ଯେ ବହୁତ ଲୋକ କମେଣ୍ଟ ଦେଉଛନ୍ତି, ଆପଣ ବାଉଁଆ କି ବାଁ ହାତରେ ଖାଉଛନ୍ତି? ବାଁ ହାତରେ କେବେ ଖାଉନି, ଡାହାଣ ହାତରେ ଖାଉଛି। ଫ୍ରଣ୍ଟ କ୍ୟାମେରା ସବୁବେଳେ ସୁଟିଂ କରୁଛି, ସେଇଥିପାଇଁ ଲାଗୁଛି ଆପଣମାନଙ୍କୁ ବାଉଁଆ। ତ ଟେଷ୍ଟ କରୁଛି। ହାମ୍ପୁଡ଼ି ବି ଡଙ୍ଗା ଡଙ୍ଗା ଗୋଟେ ଝୋଳ ହାମ୍ପୁଡ଼ି। ମସ୍ତ ଲାଗୁଛି। ମାଛ ପିସ୍ଟା ଟିକେ ଖାଇବା, ଭାତ ସହିତ ଖାଇବା। ଭାତ ଟିକେ। ମାଛଟା ତ ଭଲ ଅଛି ନା ମିନୁ? ଭଲ ଅଛି, ଭଲ ଅଛି। ଫାଷ୍ଟ ଟାଇମ୍ ଖାଇଲି, ମୋ ମନେ ନାହିଁ ମୁଁ କାଲକାଟାରେ ଖାଇଥିବି କେବେ, ଭୁଲି ଯାଇଥିବି। ବହୁତ ବର୍ଷ ହେଲାଣି କାଲକାଟା ଛାଡ଼ିବାର। ମାଛଟା ବଢ଼ିଆ ହେଇଛି। ଆଉ ଏ ମାଛଟା ଆମ ଘର ପାଖରେ ଆଭେଲେବଲ୍ ହେଉଛି ସ୍ପ୍ରିଙ୍ଗ ଫିଲ୍ଡରେ, ଆଉ ମାତ୍ର 6.99, $7। କସ୍କୋରେ ଆପଣଙ୍କୁ $9 କି $10 ଏ ମାଛ। ତ $7ରେ ପାଇବାକୁ ହେଲେ କମେଣ୍ଟରେ ଲେଖନ୍ତୁ। ଯେଉଁମାନେ ନ୍ୟୁ ଜର୍ସି ଦେଖୁଛନ୍ତି ମୋ ଭିଡ଼ିଓ, ଏ ଷ୍ଟୋର ଡିଟେଲଟା କହିଦେବି, ଆପଣ ଯାଇକି ସେଇଠୁ ପିକଅପ୍ କରିବେ। ବାଏ ନାଉ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଯେତେ ବି ସାଙ୍ଗସାଥି ଅଛନ୍ତି। ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ୁଛି, ଦେଖିଲେ ବି ସରିବନି। ଆଉ ମୋର୍ ଦାନ୍ 100ଟା ଡିସ୍ ଅଛି ମୋର ପ୍ଲେ ଲିଷ୍ଟରେ, ମାନେ ଫୁଡ଼୍ ରେସିପିରେ। ମୋର ଫୁଡ଼୍ ରେସିପିରେ ଯିବେ, 150ଟା ଆଇଟମ୍ ଅଛି, ମୋର୍ ଦାନ୍ 100 ଆଇଟମ୍। ତ ଯେଉଁଟା ପାଇବେ ସେଇଟା ରୋଷେଇ କରିବାର ଇଚ୍ଛା ଅଛି, ଭିଡ଼ିଓଟାକୁ କ୍ଲିକ୍ କରିବେ, ଦେଖିବେ, ଭିଡ଼ିଓ କୁକିଂ କରିବେ। ବାଏ ନାଉ, ବହୁତ ସମୟ ଗପିଲିଣି। ଦେଖା ହେବ କାଲି ବ୍ଲଗ୍ରେ।